ପୋଇ ମସଲା କୁହନ୍ତୁ ବା ପୋଇ ଘାଣ୍ଟ ତରକାରୀ, ଯାହାକି ଉଷୁନା ଭାତରେ ଭାରି ମଜା ଲାଗେ। ଆଜି ମୁଁ ଆପଣଙ୍କ ସହ ଏଇ ରେସିପି ସେୟାର କରିଛି। ଏମିତି ଉପାୟରେ ଥରେ ବନାନ୍ତୁ, ଦେଖିବେ ଅଧିକ ସୁଆଦିଆ ଲାଗିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ନିଶ୍ଚିନ୍ତ ଗୋଟେ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ଫଲୋ ନିଶ୍ଚିନ୍ତ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ଝିଅ ମାମି କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଏହି ସୁଆଦିଆ ପୋଇ ଶାଗ ତରକାରୀ ବନେଇବା ପାଇଁ ଏଠି ମୁଁ ପ୍ରଥମେ ପୋଇ ନେଇଛି ଏବଂ ତା ସାଙ୍ଗକୁ ଏଠି କିଛି ପରିବା ନେଇଛି। ପରିବା ଭିତରେ ଏଠି ମୁଁ ବାଇଗଣ ନେଇଛି, ଆଳୁ ଚାରୋଟି ନେଇଛି, ଗୋଟେ କଖାରୁ ନେଇଛି, ଟମାଟୋ ନେଇଛି ଏବଂ ସାରୁ ନେଇଛି। ପ୍ରଥମେ ଆମେ ପୋଇକୁ କାଟି ନେବା। ପ୍ରଥମେ ପୋଇ ନାଡ଼ରୁ ଶାଗ ଗୁଡ଼ିକୁ ଅଲଗା କରିଦେବା। ପ୍ରଥମେ ଶାଗ ଗୁଡ଼ିକୁ ଅଲଗା କରିଦେଲେ ପୋଇ ନାଡ଼ ତା ଛଡ଼ା ଶାଗକୁ କାଟିବାକୁ ସୁବିଧା ହୋଇଥାଏ। ତରକାରୀ ସବୁବେଳେ ଶାଗ ଟିକେ ଅଧିକା ନେବା, ତାହେଲେ ତରକାରୀ ଖାଇବା ପାଇଁ ଭଲ ଲାଗିବ। ଏବେ ଚାଲନ୍ତୁ ନାଡ଼କୁ କାଟିବା। ପ୍ରଥମେ ମଝିରୁ ହାଲକା କାଟିବେ, ଦୁଇ ପଟ ସାଇଡ଼କୁ ଟାଣି ବାହାର କରିବେ। ଦେଖିବେ ପତଳା ଧଳା ସୂତା ବାହାରିଯିବ। ଏଇ ଧଳା ସୂତାକୁ ବାହାର କରିଦେଲେ ତରକାରୀ ଖାଇବା ପାଇଁ ଭଲ ଲାଗିଥାଏ। ଯଦି ନାଡ଼ କଅଁଳିଆ ଥିବ, ଧଳା ସୂତା ବେଶୀ ବାହାରିବନି। ନାଡ଼ ପାକଳ ଥିଲେ ଧଳା ସୂତା ବେଶୀ ବାହାରିବ। ନାଡ଼ ଯଦି ମୋଟା ଥିବ, କାଟି ସାରିବା ପରେ ମଝିରୁ ଦୁଇ ଫାଳ କରି କାଟି ନେବେ, ତାହେଲେ ତରକାରୀ ମସଲା ନାଡ଼ ଭିତରକୁ ଯାଇପାରିବ, ଖାଇବା ପାଇଁ ଭଲ ଲାଗିବ। ତାପରେ କିଛି ପତ୍ରକୁ ଏକାଠି ଧରି ଏଇଭଳି ସାଇଜରେ ମୁଁ କାଟି ନେଇଥିଲି। ଏଇଭଳି ପୋଇ ନାଡ଼ ଏବଂ ପୋଇ ଶାଗକୁ ମୁଁ ସବୁ କାଟି ନେଇଥିଲି। ତାପରେ ବାକି ପରିବା ସବୁକୁ ଏଠି କାଟି ନେଇଥିଲି। ବାଇଗଣକୁ ଏଠି ମୁଁ କାଟି ନଥିଲି। ବାଇଗଣ ତରକାରୀ ଆମର ଅଧା ସିଝିଗଲେ ତାପରେ ବାଇଗଣକୁ କାଟିକି ତରକାରୀରେ ପକାଇବି। ପୂର୍ବରୁ ଯଦି ବାଇଗଣ କାଟିଦେବା, ତାହେଲେ କଞ୍ଚା ପଡ଼ିଯିବ। ସେଥିପାଇଁ ବାଇଗଣକୁ ମୁଁ ତରକାରୀ ଅଧା ସିଝି ସାରିଲା ପରେ କାଟିବି। ଏଠି ଦେଖନ୍ତୁ, ମୁଁ ପରିବାକୁ କାଟି ସାରି ଭଲ ଭାବରେ ଧୋଇ ନେଇଥିଲି ଏବଂ ପୋଇ ପତ୍ରକୁ ମଧ୍ୟ ଭଲ ଭାବରେ ଧୋଇ ନେଇଥିଲି। ତାପରେ ଚାଲନ୍ତୁ ତରକାରୀ ପାଇଁ ଗୋଟେ ମସଲା ପ୍ରସ୍ତୁତ କରିବା। ମସଲାରେ ମୁଁ ଏଠି ଅଦା ନେଇଛି, ରସୁଣ ନେଇଛି, ଗୋଟେ ଛୋଟିଆ ପିଆଜ ନେଇଛି ଏବଂ ଦୁଇଟି ଶୁଖିଲା ଲଙ୍କା ନେଇଛି, କିଛି ଧଣିଆ, ଗୋଟା ଧଣିଆ ନେଇଛି ଏବଂ ଗୋଟା ଜିରା ନେଇଛି। ପ୍ରଥମେ ଅଦା, ରସୁଣ, ପିଆଜ ଗୋଟେ ପେଷ୍ଟ କରି ଗୋଟେ ଜାଗାକୁ ବାହାର କରି ନେଇଥିଲି। ତାପରେ ଧଣିଆ ଜିରାକୁ ପଛରେ ପେଷ୍ଟ କରିଥିଲି। ଧଣିଆ ଜିରା ଟିକେ ଅଧିକ ସମୟ ଗ୍ରାଇଣ୍ଡିଙ୍ଗ ହେବ, ସେଥିପାଇଁ ପଛରେ ପେଷ୍ଟ କରିଥିଲି। ତାକୁ କରିସାରିଲା ପରେ ତାପରେ ଗୋଟେ ଗ୍ୟାସ୍ର ଫ୍ଲେମ୍ ଅନ୍ କରି ଗୋଟେ କରେଇ ବସି ସେଥିରେ ଅଳ୍ପ କିଛି ତେଲ ନେଇଯାଇଥିଲି। ପ୍ରଥମେ କଢ଼େଇରେ ସାରୁ ଦେଇ ଦେଇଥିଲି। ସାରୁକୁ କିଛି ସମୟ ଭାଜି ନେଇଥିଲି। ସାରୁ ଭାଜି ହେଇସାରିବା ପରେ ଏଠି ଆଳୁ ସବୁକୁ ଦେଇ ଦେଇଥିଲି। ଆଳୁକୁ ସେଇଭଳି ଏଠି କିଛି ସମୟ ଭାଜି ନେଇଥିଲି। ଆଳୁ ଭାଜି ହେଇସାରିଲା ପରେ ତାପରେ ବୋଇତ କଖାରୁ ଏଥିରେ ଦେଇ ଦେଇଥିଲି। ସେଇଭଳି ତାକୁ ବି କିଛି ସମୟ ଭାଜି ନେଇଥିଲି। ବୋଇତ କଖାରୁକୁ କିଛି ସମୟ ଭାଜି ସାରିଲା ପରେ ତାପରେ ଏଥିରେ ପୋଇ ନାଡ଼ ସବୁ ଦେଇ ଦେଇ ଭଲ ଭାବରେ ଗୋଳେଇ କିଛି ସମୟ ଭାଜି ନେଇଥିଲି। ତାପରେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଏବଂ ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ଦେଇ ଭଲ ଭାବରେ ଗୋଳେଇ ନେଇଥିଲି। ଭଲ ଭାବରେ ଗୋଳେଇ ନେଇ ତାପରେ କଭର୍ କରିନେଇଥିଲି। ପରିବାର ନ୍ୟାଚୁରାଲ୍ ପାଣି ମରିଯିବ ଏବଂ ଭଲ ଭାବରେ ପରିବା ଆମର ସନ୍ତୁଳି ହେଇଯିବ। ତାପରେ କଭର୍ ଖୋଲି ପୁଣି ଭଲ ଭାବରେ ଗୋଳେଇ ନେଇ ପରିବା ଆମର ଏଠି ତା'ର ପରିବାର ପାଣି ବି ମରିଯାଇଛି। ଏହି ସମୟରେ ଆମେ ପୋଇପତ୍ର ସବୁ ଦେଇ ଦେଇ ତାକୁ ଭଲ ଭାବରେ ଅଳ୍ପ କିଛି ସମୟ ସନ୍ତୁଳି ନେଇଥିଲି। ଏବେ ଏଠି ଦେଖନ୍ତୁ, ପୋଇପତ୍ର ଆମର ପୁରା କମିଯାଇଛି ଆଉ ଭଲ ଭାବରେ ସନ୍ତୁଳି ବି ହେଇଯାଇଛି। ତାକୁ ଅନ୍ୟ ଜାଗାକୁ ମୁଁ ଏଠି ବାହାର କରିନେଉଛି। ପୁଣି ଗ୍ୟାସ୍ ଉପରେ ସେଇ କରେଇ ବସେଇ ନେଇଥିଲି। ସେଥିରେ ଅଳ୍ପ କିଛି ତେଲ ନେଇଥିଲି। ତେଲ ଗରମ ହେଲା ପରେ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଦେଇ ଦେଇଥିଲି। ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଭାଜିଥିଲି। ପିଆଜ ଯେମିତି ଲାଲ ହେଇଯାଇଛି, ସେଥିରେ ଅଦା ରସୁଣ ପେଷ୍ଟକୁ ଏଥିରେ ଦେଇ ଦେଇଥିଲି। ତାପରେ ଏଠି ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇ ଦେଇଥିଲି ଏବଂ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଇ ଭଲ ଭାବରେ ଗୋଳେଇ ନେଇଥିଲି। ଏଠି କହି ରଖୁଛି, ଏଠି ଆମେ ଆଗରୁ ଲୁଣ ଆଡ଼୍ କରିଥିଲୁ ପରିବାରେ, ସେଥିପାଇଁ ଏଠି ଦେଖିକି ଆପଣ ଲୁଣ ଦେବେ। ତାପରେ ଏଥିରେ ଧନିଆ ଜିରା ପେଷ୍ଟ ମୁଁ ଦେଇ ଦେଇଥିଲି। ତାକୁ ଭଲ ଭାବରେ ଗୋଳେଇ ନେଇ ଗ୍ରାଇଣ୍ଡର ଜାର୍ ବି ବହୁତ ଗୁଡ଼ିଏ ମସଲା ଲାଗିଥିଲା, ସେଥିରେ ପାଣି ଦେଇ ଦେଇ ଏଥିରେ ଦେଇ ଦେଇଥିଲି। ତାପରେ ଏଥିରେ ଗୋଟେ ଟମାଟର ଛାଡ଼ି ଦେଇଥିଲି ଏବଂ ଭଲ ଭାବରେ ଗୋଳେଇ ତାକୁ କଭର୍ କରିନେଇଥିଲି, ଯାହାଫଳରେ କି ଆମର ମସଲା ସିଝିବା ସହିତ ମସଲା ମଧ୍ୟ କଷି ହେଇଯିବ। ତାପରେ କିଛି ସମୟ ପରେ କଭର୍ ଖୋଲି ପୁଣି ମସଲା ସବୁ ଗୋଳେଇ ନେଇଥିଲି, କାରଣ ଆମର ମସଲା ତଳୁ ଲାଗିଯିବ। ଏଇଭଳି ପ୍ରୋସେସ୍ରେ ପ୍ରାୟ 10-15 ମିନିଟ୍ ଭଳିଆ ମସଲାକୁ ମୁଁ କଷି ନେଇଥିଲି। ପ୍ରାୟ 10-15 ମିନିଟ୍ ମସଲା କଷି ହେଲା ପରେ ତାପରେ ସନ୍ତୁଳି ରଖିଥିବା ପରିବା ସବୁକୁ ଏଥିରେ ଦେଇ ଦେଇ ଭଲ ଭାବରେ ଗୋଳେଇ ନେଇଥିଲି।
ତାପରେ କିଛି ସମୟ ଗୋଳେଇଲା ପରେ ଏଥିରେ ଚିକେନ୍ ମସଲା ଦେଇ ଭଲ ଭାବରେ ଗୋଳେଇ ଏଥିରେ ଆବଶ୍ୟକ ଅନୁସାରେ ମୁଁ ଏଠି ପାଣି ଦେଇ ଦେଇଥିଲି ଏବଂ ବାଇଗଣ ଏଠି ମୁଁ ପୂର୍ବରୁ କାଟିକି ପାଣିରେ ପକାଇ ଦେଇଥିଲି। ଏହି ସମୟରେ ଏଠି ମୁଁ ବାଇଗଣ ଦେଇଦେଇ ତାକୁ ଭଲ ଭାବରେ ଗୋଳେଇ ନେଇ ତାପରେ କଭର୍ କରିନେଇଥିଲି। ତାପରେ କିଛି ସମୟ ପୁଣି ପରେ, ପୁଣି 5 ମିନିଟ୍ ପରେ ଆମର କଭର୍ ଖୋଲି ତରକାରୀ ସବୁ ଭଲ ଭାବରେ ଗୋଳେଇ ନେଇଥିଲି। ଏଠି ତରକାରୀର ପରିବା ସବୁ ଆମର ଭଲ ଭାବରେ ସିଝିଯାଇଛି। ଏହି ସମୟରେ ମୁଁ ଟମାଟର ଫଟେଇ ନେଇ ତାକୁ ତରକାରୀରେ ମିଶାଇ ଦେଇଛି। ତାପରେ ଏଠି ଭଲ ଭାବରେ ଗୋଳେଇଲା ପରେ ଏଥିରେ ମୁଁ ଚିନି କିଛି ଆଡ଼୍ କରିଛି। ଚିନି ଆଡ଼୍ କରିବା ଦ୍ୱାରା ଆମ ତରକାରୀର ଖାର ଅଂଶ କଟିଯିବ, ପରିବାରେ କିଛି ଖାର ଅଂଶ ଥାଏ ତାହା କଟିଯିବ ଏବଂ ତରକାରୀର ସ୍ୱାଦ ମଧ୍ୟ ଡବଲ୍ ହେଇଯିବ। ତାପରେ ଏଠି ମୁଁ ଗରମ ମସଲା କିଛି ଆଡ଼୍ କରିନେଇଛି ଏବଂ ଧନିଆ ପତ୍ର ଆଡ଼୍ କରି ଏହାକୁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଆମର ପ୍ରସ୍ତୁତ ହେଇଗଲା ପୋଇ ଘାଣ୍ଟ କିମ୍ବା ପୋଇ ମସଲା ତରକାରୀ। ଆଶା କରୁଛି ଆପଣମାନଙ୍କୁ ଏହି ରେସିପିଟି ନିଶ୍ଚିନ୍ତ ପସନ୍ଦ ଆସିଥିବ। ଯଦି ଆପଣମାନେ ଆଉ କେଉଁ ରେସିପି ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ଆଣିବାକୁ ତାହା ଚେଷ୍ଟା କରିବି। ରହୁଛି, ଜୟ ଜଗନ୍ନାଥ।